ମିଶନ୍ 2029, ଭକ୍ତ ଚରଣ ଦାସଙ୍କ ରଣନୀତି ଓ କଂଗ୍ରେସର ଫେରିବା ଆଶା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜାଗୃତି ଓଡ଼ିଶା ନ୍ୟୁଜ୍, ଏକ ସତ୍ୟ ଓ ସାହସିକ ଚ୍ୟାନେଲ। ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଶା କଂଗ୍ରେସର ନୂଆ ରୂପ ଭକ୍ତ ଚରଣ ଦାସଙ୍କ ମିଶନ୍ 2029 ବିଷୟରେ। ଚାଲନ୍ତୁ ପ୍ରଥମେ ନଜର ପକାଇବା ଭକ୍ତ ଚରଣ ଦାସ ଏକ ଯୋଦ୍ଧାର ପରିଚୟ। କାରଣ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ ପୂର୍ବରୁ ଏକାଧିକ ଥର ଏମ୍ଏଲ୍ଏ ଓ କେନ୍ଦ୍ର ମନ୍ତ୍ରୀ ରୂପେ କାର୍ଯ୍ୟ କରିଛନ୍ତି। କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ସାଂସଦ ଭାବେ ନିର୍ବାଚିତ ହୋଇ କେନ୍ଦ୍ର ସରକାରରେ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ବିଜେଡି ସରକାର ଉପରେ ଲଗାଉଥିଲେ ତୀବ୍ର ଆକ୍ରମଣ। ବିଜେଡି ବିଜୁ ଜନତା ଦଳର 24 ବର୍ଷ ସରକାର ଉପରେ ଥିଲାବେଳେ ଭକ୍ତ ଦାସ ତାଙ୍କ ଉପରେ ବହୁତ ବଡ଼ ଆକ୍ରମଣ କରୁଥିଲେ। ବହୁବାର ପ୍ରେସ୍ କନଫରେନ୍ସ କରି ଭକ୍ତ ଦାସ ବିଜୁ ଜନତା ଦଳର ସରକାର ଉପରେ ଆକ୍ରମଣ କରି ବିଜୁ ଜନତା ଦଳର ସରକାରକୁ ଅଡୁଆରେ ପକାଉଥିଲେ। ତେଣୁ ଭକ୍ତ ଦାସଙ୍କର ଓଡ଼ିଶା ଭିତରେ ଏକ ଚମତ୍କାର ପରିଚୟ ରହିଛି। ମିଶନ୍ 2029 କ'ଣ ଏହା କଂଗ୍ରେସର ଅନ୍ତିମ ଚେଷ୍ଟା? ଭକ୍ତ ଚରଣ ଦାସଙ୍କର ରାଜ୍ୟ ଭ୍ରମଣ। ଭକ୍ତ ଚରଣ ଦାସ ପିସିସି ସଭାପତି ହେବା ପରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିସାରିଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ କରି ପଦଯାତ୍ରା ଏବଂ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କୁ ଉଜାଗର କରିଛନ୍ତି। ବିଭିନ୍ନ ଜିଲ୍ଲାକୁ ଯାଇ ଶୋଇପଡ଼ିଥିବା କଂଗ୍ରେସ କର୍ମୀଙ୍କୁ ଉଠାଇଛନ୍ତି। ତାଙ୍କ ମଧ୍ୟରେ ଏକ ବୁଷ୍ଟର ଡୋଜ୍ ଦେଇଛନ୍ତି ଭକ୍ତ ଦାସ, ଯାହାଦ୍ୱାରା କଂଗ୍ରେସ ବର୍ତ୍ତମାନ ରାଜ୍ୟରେ ଚଳଚଞ୍ଚଳ ହୋଇଉଠିଛି। ନୂଆ ଯୁବ ମୁଖ ଖୋଜିବା। ରାଜ୍ୟରେ ନୂଆ ମୁହଁ ମଧ୍ୟ କଂଗ୍ରେସ ଖୋଜିଛି। ବିଭିନ୍ନ ସମୟରେ ରାଜ୍ୟର ବହୁ ଯୁବ ନେତା କଂଗ୍ରେସକୁ ଫେରିଛନ୍ତି। ଅନ୍ୟ ଦଳର ନେତା ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ବହୁତ କଂଗ୍ରେସର ବଡ଼ ବଡ଼ ନେତା, ଯେଉଁମାନେ ବିଗତ ଦିନରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ଏବଂ ବିଶେଷ କରି ବିଜେପିରେ ଯୋଗ ଦେଇଥିଲେ, ସେମାନେ ଖୁବ୍ ଶୀଘ୍ର କଂଗ୍ରେସକୁ ୱାପସି କରିପାରନ୍ତି। ତେଣୁ ଯାହା କୁହାଯାଉଛି, ଭକ୍ତଚରଣଙ୍କ ଦାସଙ୍କ ନେତୃତ୍ୱରେ ସେମାନେ ଘରକୁ ଫେରିବା ପାଇଁ ଆଶା ସଞ୍ଚାର ହୋଇଛି ତାଙ୍କ ମନରେ। ବିଜେଡି ବିରୁଦ୍ଧରେ ଗାଁ ଗାଁରେ ପ୍ରଚାର କରୁଛନ୍ତି ଭକ୍ତ ଦାସ। ଭକ୍ତ ଦାସ ବିଭିନ୍ନ ଜିଲ୍ଲା ଗସ୍ତ କଲା ପରେ ବିଭିନ୍ନ ବ୍ଲକକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ବ୍ଲକ ମଧ୍ୟ ଗସ୍ତ କରିସାରିଲେଣି। ଯେଉଁ ବ୍ଲକ ଗୁଡ଼ିକ ଗସ୍ତ କରିଛନ୍ତି, ସେଠାରେ ଗାଁ ଗାଁରେ ପ୍ରଚାର ଚାଲିଛି। କଂଗ୍ରେସ କର୍ମୀମାନେ ଏବଂ ବ୍ଲକ ସ୍ତରୀୟ ନେତାମାନେ ଗାଁ ଗାଁରେ ଯାଇ କଂଗ୍ରେସ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି, ଯାହାକି ରାଜ୍ୟ କଂଗ୍ରେସ ପାଇଁ ଏକ ଫାଇଦା ଦେବ ବୋଲି ଆଲୋଚନା ହେଉଛି। ଭକ୍ତ ଚରଣ ଦାସଙ୍କର ଗୋଟେ ନୂଆ ଏଜେଣ୍ଡା ମଧ୍ୟ ରହିଛି, ଶିକ୍ଷା, ବେକାରୀ, ଚାଷୀ ଓ ନାରୀ ସୁରକ୍ଷା ପ୍ରସଙ୍ଗ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ସଭାପତି ଭକ୍ତ ଦାସ ପ୍ରଥମେ ସଭାପତି ହେବା ପରଦିନଠୁ ସେ ଏହା ଉପରେ ବଡ଼ ତର୍କ ବିତର୍କ କରିଛନ୍ତି। ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ରାଜ୍ୟ ବନ୍ଦ ଡାକରା ମଧ୍ୟ ଦେଇଛି। ଠିକ୍ ସେହି ସମୟରେ ଏକ ଦୁଃଖଦ ଘଟଣା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଥିଲା, କାହିଁକି ନା ବାଲେଶ୍ୱରର ଫକୀରମୋହନ ସେନାପତି କଲେଜର ଝିଅ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଭକ୍ତ ଦାସ ଏକ ବଡ଼ ଆନ୍ଦୋଳନ ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। କାହିଁକି ନା ସୌମ୍ୟାଶ୍ରୀ ନିଜେ ନିଜ ଉପରେ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ, କାହିଁକି ନା ସେ ଏବିଭିପିର ସଦସ୍ୟ ଥିଲେ। ଏବିଭିପି ହେଉଛି ବିଜେପିର ଏକ ଯୁବ ଏଜେଣ୍ଡା ବା ଛାତ୍ର ସଂଗଠନ। କିନ୍ତୁ ସେ ବିଜେପି ତାକୁ ସାହାଯ୍ୟ ବା ସହଯୋଗ କରିପାରିନଥିଲା, ଯେଉଁଥିପାଇଁ କି ସେ ପେଟ୍ରୋଲ ଲଗାଇ ନିଜେ ନିଜ ଉପରେ ନିଆଁ ଲଗାଇ ଦେଇଥିଲେ, ଯାହାକି କଂଗ୍ରେସ ପାଇଁ ଏକ ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ଖାଲି କଂଗ୍ରେସ ନୁହେଁ, ବିଜୁ ଜନତା ଦଳ ବା ସାରା ଓଡ଼ିଶାବାସୀ ଏହା ଉପରେ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ଭର୍ସେସ୍ ବିଜେଡି ବ୍ରାଣ୍ଡ ରିବିଲ୍ଡ କରିପାରିବ କି? କାହିଁକି ନା କଂଗ୍ରେସ ଭର୍ସେସ୍ ବିଜେଡି ବର୍ତ୍ତମାନ ହୋଇଯାଇଛି କି ଦ୍ୱିତୀୟ ପୋଜିସନରେ ବିଜୁ ଜନତା ଦଳ ଥିବାରୁ କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ପୋଜିସନକୁ ଯିବାକୁ ବହୁତ ବାର ଚେଷ୍ଟା କରିସାରିଲାଣି। ବିଜେଡିକୁ ପଛରେ ପକାଇ କଂଗ୍ରେସ ମଧ୍ୟ ଆଗକୁ ଯାଇଛି, କାହିଁକି ନା ବିଧାନସଭା ଭିତରେ କଂଗ୍ରେସର 14 ବିଧାୟକ ବିଜୁ ଜନତା ଦଳର 51 ବିଧାୟକକୁ ପାଣି ପିଆଇ ସାରିଛନ୍ତି। କାହିଁକିନା 51 ବିଧାୟକଙ୍କର ମୁହଁ ଫିଟୁନଥିଲା ବେଳେ 14 ବିଧାୟକ ସରକାର ଦଳକୁ ବା ବିଜେପିକୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ମୋହନ ମାଝୀଙ୍କୁ କାଠଗଡ଼ାରେ ଠିଆ କରିପାରିଛନ୍ତି। ତେଣୁ କୁହାଯାଉଛି ବିଜେଡି ଉପରେ ଭାରି ପଡୁଛି କଂଗ୍ରେସ। ଭକ୍ତଚରଣଙ୍କର ନୂଆ ମେଗା ପ୍ଲାନ୍ ମଧ୍ୟ ରହିଛି, ଗେମ୍ ପ୍ଲାନ୍ ଯାହାକୁ କୁହାଯାଉଛି। ଭବିଷ୍ୟତର ଯୁବ ନେତାଙ୍କର ବିକାଶ ନୀତି। ଭବିଷ୍ୟତକୁ ଲକ୍ଷ୍ୟ କରି ଯୁବ ନେତାମାନଙ୍କୁ ଦାୟିତ୍ୱ ଦେଉଛନ୍ତି ଭକ୍ତ ଦାସ। ବିଭିନ୍ନ ପଞ୍ଚାୟତ ସ୍ତରୀୟ ନେତା ହୁଅନ୍ତୁ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ନେତା, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି, ଯାହାକି ବଡ଼ ସଫଳତା ଦେବ ବୋଲି ଚର୍ଚ୍ଚା ହେଉଛି। ବ୍ଲକ ଲେବୁଲରେ ରାଜନୈତିକ ଆଖ୍ୟା ବା ପ୍ରଚାରକ ଚାଲିଛି। ବ୍ଲକ ଲେବୁଲର ସଂଗଠନକୁ ସୁଦୃଢ଼ କରିବା ପାଇଁ ଭକ୍ତ ଦାସଙ୍କ ପାଖରେ ବଡ଼ ଆହ୍ୱାନ ରହିଛି। ସେ ମଧ୍ୟ ଏହା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବ୍ଲକ ସ୍ତରୀୟ ନେତାମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେବା ପାଇଁ ଭକ୍ତ ଦାସ ଯୋଜନା କରୁଛନ୍ତି। ଭକ୍ତ ଦାସଙ୍କ ନଜରରେ ରହିଛନ୍ତି ପଞ୍ଚାୟତ ସ୍ତରୀୟ ବା ବୁଥ ସ୍ତରୀୟ ନେତାଙ୍କ ମଧ୍ୟରେ ଏକତା ଆଣିବା। ତେଣୁ ବ୍ଲକ ଲେବୁଲର ନେତାଙ୍କୁ ଯଦି ଦଳ ଭଲ ଦାୟିତ୍ୱ ଦିଏ ବା ଶକ୍ତି ଦିଏ, ସେମାନେ ବହୁତ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇପାରନ୍ତି। ତେଣୁ କୁହାଯାଉଛି ଭକ୍ତ ଦାସ ସେମାନଙ୍କୁ ବଡ଼ ଦାୟିତ୍ୱ ଦେବେ। ମିଡିଆ ମାଧ୍ୟମରେ ବିପ୍ଳବ। ମିଡିଆ ମାଧ୍ୟମରେ ବିପ୍ଳବ କରୁଛନ୍ତି ଭକ୍ତ ଦାସ। ମିଡିଆକୁ ମଧ୍ୟ ସେ ଠିକ୍ ଠାକ୍ ଆଡଜଷ୍ଟମେଣ୍ଟ କରୁଛନ୍ତି, କାହିଁକି ନା ଦେଖାଯାଉଛି ବିଗତ ଦିନମାନଙ୍କରେ ଆପଣମାନେ ସମସ୍ତେ ଦେଖିଥିବେ, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ଓଡ଼ିଶାର ବିଭିନ୍ନ ମିଡ଼ିଆ ହାଉସ୍, ବଡ଼ ବଡ଼ ମିଡ଼ିଆ ହାଉସ୍, ଯାହାକୁ ଏବେ କୁହାଯାଉଛି ବିସ୍କୁଟ ମିଡ଼ିଆ, ସେମାନେ ବିଜୁ ଜନତା ଦଳ ସରକାରକୁ ପ୍ରଚାର କରିବାରେ ଶତମୁଖ ହୋଇପଡ଼ିଥିଲେ। ସେତେବେଳେ କଂଗ୍ରେସ ଦଳର କେହି ପ୍ରଚାର କରୁନଥିଲେ ବା କଂଗ୍ରେସ ଦଳର ଖବର କେହି ସାମ୍ନାକୁ ଆଣିପାରୁନଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ମିଡ଼ିଆ ମାଧ୍ୟମରେ ମଧ୍ୟ ଭକ୍ତ ଦାସ ବିପ୍ଳବ ସୃଷ୍ଟି କରିଛନ୍ତି। ସେଠି ଖାଲି ମିଡ଼ିଆ ହାଉସ୍କୁ ଦୋଷ ଦେଲେ ସେତେବେଳର ହେବନି। ସେତେବେଳର କିଛି କଂଗ୍ରେସ ନେତା ମଧ୍ୟ ମିଡ଼ିଆକୁ ଆସୁନଥିଲେ। ଯେଉଁମାନେ ଆସୁଥିଲେ କି ଯେଉଁ କିଛି ନେତା ଆସୁଥିଲେ, ସେମାନଙ୍କ ଭିଡ଼ିଓ କିଛି ଆସୁଥିଲା, କିଛି ଆସୁନଥିଲା। ତେଣୁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଭକ୍ତ ଦାସ ବିପ୍ଳବ ସୃଷ୍ଟି କରିଛନ୍ତି। ବୃଦ୍ଧ ଓ ନୂଆ ନେତାଙ୍କ ମଧ୍ୟରେ ସମନ୍ୱୟ। ରାଜ୍ୟର ବରିଷ୍ଠ ନେତାମାନେ ଓ ଯୁବ ନେତାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରୁଛନ୍ତି ଭକ୍ତ ଦାସ। ସବୁ ନେତାମାନଙ୍କୁ ନେଇ ଏକାଠି କରି କଂଗ୍ରେସ ଦଳ ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ସବୁ ନେତାମାନଙ୍କୁ ଏକାଠି କରି ଭକ୍ତ ଦାସ ସରକାରକୁ ପାଣି ପିଆଉଛନ୍ତି। ଲୋକଙ୍କ ମନରେ ପ୍ରଶ୍ନ, ଏଥର କ'ଣ ଫେରିପାରିବ କଂଗ୍ରେସ? ଜନମତ ସର୍ବେକ୍ଷଣ କହୁଛି କଂଗ୍ରେସ ହୁଏତ ଫେରିପାରେ। ବର୍ତ୍ତମାନ ପରିସ୍ଥିତି ଭଳି ଯଦି ସାରା 2029 ନିର୍ବାଚନ ପର୍ଯ୍ୟନ୍ତ ଏମିତି ପ୍ରଚାର ପ୍ରସାର ହୋଇଯାଇ ଚାଲେ, ତେବେ 2029ରେ ରାଜ୍ୟରେ କଂଗ୍ରେସ ଫେରିବାକୁ କେହି ବି ଅଟକାଇ ପାରିବେନି। କାହିଁକି ନା ବର୍ତ୍ତମାନ ରାଜ୍ୟ କଂଗ୍ରେସର ବର୍ତ୍ତମାନ ଗୋଟେ ବିପ୍ଳବ ସୃଷ୍ଟି ହେଇଛି। ରାଜ୍ୟ ସରକାରକୁ କେମିତି କଂଗ୍ରେସ ଦଳ ଫେରିବ, ସେଥିପାଇଁ ଏକ ଯୋଜନା ମଧ୍ୟ ଚାଲିଛି। ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି, ଭକ୍ତ ଦାସଙ୍କ ନେତୃତ୍ୱରେ 2029 ନିର୍ବାଚନରେ ରାଜ୍ୟରେ ସରକାର ଫେରିବାକୁ ଯାଉଛି। କାହିଁକିନା ସାରା ରାଜ୍ୟର କଂଗ୍ରେସ କର୍ମୀ ହୁଅନ୍ତୁ ବା ସାଧାରଣ ଜନତା, ସମସ୍ତେ ବର୍ତ୍ତମାନ ଏକ ନୀରବ ସମର୍ଥନ ଭକ୍ତ ଦାସଙ୍କୁ କରୁଛନ୍ତି। କାହିଁକିନା ବିଜୁ ଜନତା ଦଳ 24 ବର୍ଷର ସରକାର ଥିଲାବେଳେ ସେମାନଙ୍କର ଏମଏଲଏ ମାନେ ବା ନେତାମାନେ, ବଡ଼ ବଡ଼ ନେତାମାନେ ସିବିଆଇ ଇଡିକୁ ଡରୁଥିଲା ବେଳେ କଂଗ୍ରେସର ନେତାମାନେ କୌଣସି ସିବିଆଇ ଇଡିକୁ ଡରୁନାହାନ୍ତି। କାହିଁକିନା ତାଙ୍କ ନେତା, ସର୍ବମାନ୍ୟ ନେତା ବା ବିରୋଧୀ ଦଳ, ଦେଶର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଆଗରେ ଡର ମତ, ଯାହାଦ୍ୱାରା କି କଂଗ୍ରେସ ନେତାମାନେ ଆକୃଷ୍ଟ ହୋଇ କାହାକୁ ନ ଡରି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତେଣୁ ଯାହା ଦେଖାଯାଉଛି, ଖୁବ୍ ଶୀଘ୍ର ରାଜ୍ୟରେ କଂଗ୍ରେସର ଏକ ନୂଆ ଯୋଜନା ଫେରିପାରେ ବା ନୂଆ ସରକାର ଆସିପାରେ। ଏଇଥର କଂଗ୍ରେସ ଫେରିବା ପାଇଁ ମଧ୍ୟ ବାଟ ତିଆରି ହୋଇଛି, କିନ୍ତୁ ଲଢ଼େଇ ଅବିଶ୍ରାମ ଅଟେ ବା ଲଢ଼େଇ ଲମ୍ବା ସମୟର। ଭକ୍ତ ଚରଣ ଦାସ ମିଶନ 2029 କେବଳ ଏକ ଅଭିଯାନ ନୁହେଁ, ଏହା ହେଉଛି ନୂଆ ଆଶା ଓ ନୂଆ ରାଜନୀତି ଓ ଜନସମର୍ଥନର ଯନ୍ତ୍ରଣା। ରାଜ୍ୟ ରାଜନୀତିରେ ଆପଣଙ୍କ ନଜରରେ ସମସ୍ତେ ରହିଛନ୍ତି। ରାଜ୍ୟ ସାଧାରଣ ଜନତା ଆପଣଙ୍କୁ ବହୁ ଆଶା ବିଶ୍ୱାସ ଆପଣଙ୍କ ଉପରେ ଅଛି। ତେଣୁ ଆପଣ ଏକ ଭଲ ନେତୃତ୍ୱ ଦେଇ ରାଜ୍ୟର କଂଗ୍ରେସ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ। ରାଜ୍ୟରେ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି, ଏଥର କଂଗ୍ରେସ ଫେରିବ ବୋଲି ସାଧାରଣ ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି। କାହିଁକି ନା ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ସମ୍ଭାଳି ପାରୁନାହାନ୍ତି। ତେଣୁ କୁହାଯାଉଛି, ରାଜ୍ୟର ଆଇନ ଶୃଙ୍ଖଳା ସମ୍ଭାଳିବାକୁ ଗଲେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଶାସନରେ ରହିଲା ପରେ ଯାହା କରିପାରିନଥିଲା, କଂଗ୍ରେସ ଦଳ ବର୍ତ୍ତମାନ ବିରୋଧୀ ଦଳରେ ଥାଇ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଉଛି ବା ପାଣି ପିଆଉଛି। ତେଣୁ କୁହାଯାଉଛି, ଭକ୍ତ ଦାସଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ 2029 ନିର୍ବାଚନରେ ରାଜ୍ୟରେ କଂଗ୍ରେସ ସରକାର ଫେରିବ। ତେଣୁ ଭକ୍ତ ଦାସ ବହୁବାର ଚେଷ୍ଟା କରନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ସବୁ ନେତାମାନଙ୍କୁ ଏକାଠି କରନ୍ତୁ। ଯେଉଁମାନଙ୍କର ଭୋଟ 7,000 ବା 10,000 ତଳକୁ ରହିଯାଇଥିଲା, ସେମାନଙ୍କୁ ନେତା ପରିବର୍ତ୍ତନ କରି ସେଠାରେ ଯୁବ ନେତା ବା ସ୍ଥାନୀୟ ନେତାମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା କଂଗ୍ରେସର ନେତୃତ୍ୱ ବା କଂଗ୍ରେସର ପ୍ରେମୀମାନେ, କର୍ମୀମାନେ ସମସ୍ତେ ଆସି କଂଗ୍ରେସ ଦଳକୁ ଭୋଟ ଦେବେ। କିଛି ଅଚିହ୍ନା ନେତାଙ୍କୁ ଆପଣମାନେ ଟିକେଟ ଦେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ାଉଥିବା ବେଳେ କ'ଣ ସେମାନେ ସେମାନଙ୍କର ଅମାନତ ରକ୍ଷା କରିପାରୁନାହାନ୍ତି। ତେଣୁ ସ୍ଥାନୀୟ ନେତାମାନଙ୍କୁ ଗୁରୁତ୍ୱ ଦିଅନ୍ତୁ ଭକ୍ତ ଦାସ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଓ ବେଲ୍ ଆଇକନ୍ ଦବାନ୍ତୁ। ନିଜ ମତାମତ କମେଣ୍ଟରେ ଦିଅନ୍ତୁ। କଂଗ୍ରେସ ଫେରିପାରିବ କି?